ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆମେ ପ୍ରଥମେ ଦେଖାଇବାକୁ ଚାହିଁବୁ ଯେ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ ଯେ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଦେଇ ଯେଉଁ ଯାତ୍ରୀ ଯେଉଁମାନେ ଆସିବେ, ଭକ୍ତମାନେ ଆସିବେ, ସେ ବ୍ୟାରିକେଡ୍ ଦେଇ ଯେଉଁ ଶୃଙ୍ଖଳିତ ଭାବେ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଜାଗର ଯେଉଁ ରହିକି ଉଜାଗର ରହିକି ଯେଉଁ ଦୀପ ଜାଳିବା ପାଇଁ ରଖାଯାଇଛି। ସେ ଯଦି ଦେଖିବା ଯେ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟେ କିମ୍ବା ଯେଉଁଭଳି ଭାବେ ଦୁର୍ଘଟଣା ନ ଘଟେ, ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସମସ୍ତ ଯେଉଁମାନେ ଭକ୍ତ ଅଛନ୍ତି କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରି ଭଲ ଭାବେ ଭଲ ମନ ନେଇ ଘରକୁ ଫେରିବେ ଏବଂ ତାକୁ କିଭଳି ଭାବେ ଯେଉଁ ରହିଛି ଟ୍ରାଫିକ୍ କନଜମ୍ପସନ୍ ନ ହେବ ତା ଉପରେ ଧ୍ୟାନ ଦିଆଯାଇଛି, ଯେଉଁଥିପାଇଁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ନୀତି ନିର୍ଘଣ୍ଟ କଥା ଯଦି ଦେଖିବା ଯେ ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ ନୀତି ରହିଛି, ନୀତିକାନ୍ତି ରହିଛି, ଯେଉଁଥିପାଇଁ ମଙ୍ଗଳ ଆଳତୀ ଏବଂ ଅବକାଶ 3ଟାରୁ 3.5 ଘଣ୍ଟା ରହିଛି, କାରଣ ମନ୍ଦିର ରାତ୍ର 3 ଘଟିକାରୁ ଖୋଲିବ। ଏବଂ ତାପରେ ଯଦି ଦେଖିବା ଯେ ଯେଉଁ ରହିଛି ଯେ ସାହାଣ ମେଲା କଥା, ସାହାଣ ମେଲା ଯଦି ଦେଖିବା ଯେ ରାତି ଯେଉଁ ଦିବା ଯେଉଁ ରହିଛି ସକାଳ 6:30ରୁ ଯେଉଁ ରହିଛି 11ଟା ପର୍ଯ୍ୟନ୍ତ, ଆମେ ଯଦି ଦେଖିବା ଯେ ନାଇଁ ସାହାଣ ମେଲା ଯଦି ଦେଖିବା ଯେ 3:30ରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିଛି। ଯେଉଁ ରହିଛି ଯେଉଁମାନେ ଭକ୍ତ ଅଛନ୍ତି, ଜାଗର ଉପବାସ କରିଛନ୍ତି, ସେମାନେ ବାବାଙ୍କର ଦର୍ଶନ ମଧ୍ୟ କରିପାରିବେ ଭୋର 3:30ରୁ 11ଟା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଛାମୁ ପରିଷ୍କାର ଏବଂ ମହାସ୍ନାନ ବେଶ ସହିତ ତାପରେ 12:45ରୁ 2:30 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ଏବଂ ଶ୍ରୀଜୀଉଙ୍କ ଠାକୁର ବଲ୍ଲଭ ଏବଂ ଶ୍ରୀଜୀଉଙ୍କ ସକାଳ ଧୂପ। ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଯେଉଁ ରହିଛି 2:30ରୁ 2:35 ଭୁବନେଶ୍ୱରୀଙ୍କର ସକାଳ ଧୂପ ରହିବ। ଭୋଗ ମଣ୍ଡପର ଯାହା କାର୍ଯ୍ୟକ୍ରମ ରହିଛି ଅପରାହ୍ନ 2:45ରୁ 3:45 ଏବଂ ପୁଣି ଥରେ ସାହାଣ ମେଲା ଦର୍ଶନ ଯଦି ଦେଖିବା 3:45ରୁ 4:45 ଏବଂ ପୁଣି ଥରେ ରହିଛି ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ଶ୍ରୀଜୀଉଙ୍କ ବେଶ କରାଯିବ 5:15ରୁ 5:45। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭକ୍ତମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ରାତ୍ର 10ଟା ସମୟରେ ଇଏ ଯେଉଁ ମହାଦୀପ ଉଠିବ। ତେଣୁ ଇଏ କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି ଯେ ରାତ୍ର 10ଟା ସମୟରେ ମହାଦୀପ ଉଠିବ। ତା ପୂର୍ବରୁ ସମସ୍ତ ଭକ୍ତ ଯେହେତୁ ଜଗନ୍ନାଥ ଯେଉଁ ରହିଛି ଯେ ପ୍ରଭୁ ଲିଙ୍ଗରାଜଙ୍କର ଇଏ ଦର୍ଶନ କରିବା ସହିତ ଜାଗର ଉଜାଗର ରହିକି ଏଠି ଦୀପ ଜାଳିବାର ମନ୍ଦିର ଭିତରେ ଯଦି ବା ଦେଖିବା ମନ୍ଦିର ଭିତରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ମନ୍ଦିର ବାହାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ଯେହେତୁ ପ୍ରାଙ୍ଗଣରେ ବସି ସମସ୍ତେ ଉଜାଗର ହେଇ ଦୀପ ଜାଳିପାରିବେ। ତା ସହିତ ଆମେ ଯଦି ଦେଖିବା ଯେ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଆସିବେ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯେହେତୁ ସମାଗମ ହେବ, ଏଠି ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ବାବୁଲି ସୁପ୍ରିୟ ଏବଂ ଅନୁରାଧା ପୌଡ଼ୱାଲ ଆସୁଛନ୍ତି ଏଠି ଭଜନ ସନ୍ଧ୍ୟାରେ ଯୋଗ ଦେବା ପାଇଁ। ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ କରାଯାଇଛି। ଏବଂ ସବୁଠୁ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା କଥା କୁହାଯିବ, 35 ପ୍ଲାଟୁନ୍ ଫୋର୍ସ କେବଳ ଇଏ ଜାଗର ଯାତ୍ରା ପାଇଁ ଏଠି ଯେଉଁ ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ମନ୍ଦିର ନିକଟରେ ହିଁ ମୁତୟନ ହେବେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟ୍ରାଫିକ୍ କଟକଣା ରହିଛି, ଆମେ ଯଦି ଦେଖିବା ଯେ ଯେଉଁ ଗାଡ଼ି ଗୁଡ଼ିକ ଯଦି ଦେଖିବା ଯେ ଶିଶୁ ଭବନ ଛକଠାରୁ ଆରମ୍ଭ କରିକି ଯେଉଁ ଗାଡ଼ି ଗୁଡ଼ିକ ଆସିବ ମନ୍ଦିର ଆଡ଼କୁ ଆସୁଥିବେ, ସେମାନେ ବଢ଼େଇବାଙ୍କ ଛକଠାରେ ହିଁ ଟ୍ରାଫିକ୍ ଯେଉଁ ରହିଛି ପାର୍କିଂ ବ୍ୟବସ୍ଥା କରାଯାଇଛି। ଏପଟୁ ଆମେ ଯଦି ଦେଖିବା ଯେ ଗ୍ୟାରେଜ ଛକ ପଟୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସେପଟେ ଟ୍ରାଫିକ୍ କଟକଣା ରଖାଯିବା ସହିତ ସେଠି ପାର୍କିଂ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ଜାଗର ଯାତ୍ରା କୋଭିଡ଼ କଟକଣାରେ 2020-21ରେ ସମ୍ପୂର୍ଣ୍ଣ ଭାବେ ରହିଥିଲା, କଟକଣା ଭିତରେ ରହିଥିଲା, କିନ୍ତୁ ଗତ ବର୍ଷ କଟକଣା ମୁକ୍ତ କରି ଜାଗର ଯାତ୍ରା କରାଯାଇଥିଲା ଏବଂ ସଠିକ୍ ସମୟରେ ଯେଉଁ ରହିଛି ରାତ୍ର 10 ଘଟିକା ସମୟରେ ଏଠି ଯେଉଁ ରହିଛି ମହାଦୀପ ଉଠିଥିଲା। ତେଣୁ ଏଥର ମଧ୍ୟ ଆଶା କରାଯାଉଛି ଯେ ସଠିକ୍ ଭାବେ ସମସ୍ତ ନୀତିକାନ୍ତି ସରିବା ସହିତ ଏଠି ଯେଉଁ ରହିଛି ଯେ ମହାଦୀପ ରାତ୍ର 10 ଘଟିକା ସମୟରେ ଉଠିବ ଏବଂ ଯେଉଁମାନେ ଭକ୍ତ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଆସିବେ, ସେମାନେ ସଠିକ୍ ସମୟରେ ସଠିକ୍ ଭାବେ କିଭଳି ଭାବେ ଦର୍ଶନ କରିବେ ତାକୁ ନେଇକି ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଯଦି ଦେଖିବା ଯେ ଟ୍ରାଫିକ୍ କଟକଣା ଠାରୁ ଆରମ୍ଭ କରିକି ସହର ତମାମ ସାରା ଭୁବନେଶ୍ୱର ତମାମ ଏଇ ଜାଗର ଯାତ୍ରା ପାଇଁ ଯେହେତୁ ଲିଙ୍ଗରାଜ ମନ୍ଦିର ଯେଉଁ ରହିଛି, ଲିଙ୍ଗରାଜ ମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟିବ ଏବଂ ପ୍ରମୁଖ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିରର ଇଏ ଦର୍ଶନ ପାଇଁ ଯଦି ଦେଖିବା ଯେ କେବଳ ଭୁବନେଶ୍ୱର ଲୋକ ନୁହେଁ, ରାଜ୍ୟର ତମାମ କୋଣ ଅନୁକୋଣରୁ ଭକ୍ତ ଆସିବେ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସିବେ। ସେଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ବିଶେଷ ଭାବେ ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। କାରଣ ରାତ୍ରିରେ ଯେଉଁମାନେ ଦର୍ଶନ ସରିବା ପରେ ଆମେ ଯଦି ଦେଖିବା ଯେ ମହାଦୀପ ଉଠି ସାରିବା ପରେ ଯେଉଁ ଭକ୍ତମାନେ ଆସିଥିବେ ସେମାନେ କିଭଳି ଭାବେ ଯେଉଁ ରହିଛି ଯେ ଟ୍ରାଫିକ୍ କଟକଣା ମୁକ୍ତ ହୋଇକି, ଅର୍ଥାତ୍ କୌଣସି ସମସ୍ୟା ନ ଭୋଗି ଘରକୁ ଫେରିବେ, ତତ୍କ୍ଷଣାତ୍ ଘରକୁ ଫେରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ଇଏ କଥା ଦେଖିବା ଯେ ସେବାୟତମାନଙ୍କ ଭିତରେ କିଭଳି ଭାବେ କୋଅର୍ଡିନେସନ୍ ରହିବ, ସେବାୟତ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ନିହାତି ପକ୍ଷେ ଇଏ ଆଲୋଚନା କରାଯିବା ସହିତ ମହାଦୀପ ଠିକ୍ ରାତ୍ରି 10 ଘଟିକାରେ କିଭଳି ଭାବେ ଉଠିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।